ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବ।
ମୁଁ ତନୁ।
ଆଉ ଆପଣମାନେ ଦେଖୁଛନ୍ତି Blogs with Dev and Tanu YouTube channel. ଆଜିର ଭିଡ଼ିଓରେ
ଖାସ୍ ଅଛି।
ଖାସ୍ ଅଛି, କହୁଛି ତ କିଛି ଖାସ୍ ଅଛି ବୋଲି। ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ଜଣାପଡ଼ିବ।
ଦେଖିଲେ ଜଣା
ଆଉ ଭିଡ଼ିଓ ଦେଖିବା ପୂର୍ବରୁ କହି ରଖୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କ'ଣ କରିବେ?
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଚିପିବାକୁ ଭୁଲିବେନି, କାହିଁକିନା ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ଆଗ ନୋଟିଫିକେସନ୍ ଯିବ, ଯିବ ହିଁ ଯିବ। ସେଥିପାଇଁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଆରେ, କାନ୍ଦୁଛ କାହିଁକି?
କାନ୍ଦା ବୁଝି।
ମିଲି ଛାଡ଼ିକି ଚାଲିଗଲା। ପିଆଜ ସମସ୍ତଙ୍କୁ କନ୍ଦେଇଲା। କ'ଣ ସେଟା ଅଛି? ମିଲି ଛାଡ଼ି ଚାଲିଗଲା। ଆରେ, କାନ୍ଦୁଛ କ'ଣ ପାଇଁ?
ପିଆଜ।
କେତେ କେତେ ସେ କାନ୍ଦୁଛନ୍ତି।
ମୁଁ ପଳାଇ ବାହାରେ। ଏତିକି ପିଆଜ କାଟିକି ଏତେ କାନ୍ଦ, ବାହାରି ପଳାଏ, ଆଉ ରହିବ।
ଆଜି ଆମକୁ ଦେଖିବାକୁ ମିଳିବ ଦେବବାବୁଙ୍କର ହାତ ରନ୍ଧା ସ୍ପେଶିଆଲ ଚିକେନ୍।
ଲୋକଙ୍କ ସବୁ ଗୋଡ଼ରେ ରାନ୍ଧୁଥିବେ ନା କ'ଣ?
ଲୋକମାନେ ହାତରେ ରାନ୍ଧନ୍ତି, କିନ୍ତୁ ମୋତେ ତମ ହାତ ରୋଷେଇଟା ବେଶୀ ଟିକେ ଟେଷ୍ଟ ଲାଗେ। ମୁଁ ରୋଷେଇ କରେ, କିନ୍ତୁ ତମ ହାତ ରୋଷେଇଟା ମୋତେ ଟିକେ ବେଶୀ ଟେଷ୍ଟ ଲାଗେ। ସେଇଥିପାଇଁ ମୁଁ ଆଜି କହିଲି, ଆଜି ରୋଷେଇଟା ତମେ କର, ଛୁଟିରେ ଅଛି। କାରଣ ନିଜେ ରୋଷେଇ କଲେ ମୋତେ ଭଲ ଲାଗେନି ଖାଇବାକୁ। କିଏ କରିକି ଦେଲେ ମୋତେ ଭଲ ଲାଗେ। ତେଣିକି ଯାହା ବି ହେଇଥାଉ, ମୁଁ କରିକି ଖାଇଦିଏ। ଆଗେ କ'ଣ ପକେଇଲ?
ସୋରିଷ ତେଲ ପକେଇଲେ, ତାପରେ ଆଳୁ।
ସୋରିଷ ତେଲ କାଇଁ ପକେଇଲ? ତମେ ଫ୍ରିଡ଼ମ୍ ତେଲ ପକେଇଲନି?
ନନଭେଜଟା ଟିକେ ସୋରିଷ ତେଲ ଦେଲେ ବହୁତ ଭଲ ଲାଗେ।
ଏବେ ଚାଲିଛି ଆଳୁ ଭଜା। ତମେ ତ ଆଳୁ ଭର୍ତ୍ତା ବନେଇଦେଲେ ବି ଟେଷ୍ଟ।
ଆଉ ଟେକନି।
ଏବେ କ'ଣ ପଡ଼ିଲା?
ଲୁଣ।
ଆଳୁ ଭଜା ହେଇଗଲା।
ହୁଁ, ଆଳୁ ହେଇଗଲା।
ଆଳୁ ଭଜା ରେଡ଼ି। ତାପରେ କ'ଣ ପକେଇବ?
ତେଲ।
ତଣ୍ଟି ଲାଗୁଛି?
ଟିକେ ଥଣ୍ଡା କଫ ହେଇଯାଇଛି ତ।
ଓ, ଅଦା ଚାକି ଦଉନ। ଗୁପଚୁପ ଖାଇବା।
ଗୁପଚୁପ କରିବା, ସନ୍ଧ୍ୟାବେଳେ କରିବା ଗୁପଚୁପ।
ଚାଉମିନ ଖାଇବା। ଏଇଟା କ'ଣ ପକେଇବ? ଚିନି କ'ଣ ପାଇଁ?
ଟିକେ ରେଡ଼୍ ହେବ ତରକାରୀ, ଟିକେ ରେଡ଼୍ ହେବ। ବେଶୀ ନାହିଁ, ଅଳ୍ପ ଟିକେ ପକେଇବା। ତେଲଟା ଟିକେ ଗରମ ହେଇଗଲାଣି। ବେଶୀ ନାହିଁ, ଅଳ୍ପ ଟିକେ ଚିନି ପକେଇଲେ ଟିକେ କଲର୍ ଆସିବ। ଚିନି ପକେଇଲେ ଏଇଟା ହେଉଛି ଦେଶୀ ରୋଷେଇ।
ଆଉ ବିଦେଶୀ ରୋଷେଇ?
ହୋଟେଲ ରୋଷେଇ କ'ଣ ଦୁନିଆ କଲର୍ ଫଲର୍ ମାରି କରୁଛନ୍ତି, ସେ ଦେହ ଖରାପ ହେବ। ପକେଇବା ଚିନି।
ତାପରେ?
ତାପରେ ପକେଇବା, ମୁଁ ରଖିଛି ଏଠି ତେଜପତ୍ର ରଖିଛି।
ତେଜପତ୍ର।
ବଡ଼ ଅଳେଇଚ ରଖିଛି, ଗୁଜୁରାତି ରଖିଛି।
ବଡ଼ ଅଳେଇଚ?
ହଁ, ଏଇଟା ଅଛି ବଡ଼ ଅଳେଇଚ।
ବିଗ୍ ଇଲାଇଚି।
ବିଗ୍ ଇଲାଇଚି। ଏଇଟା ଅଛି ଛୋଟ, ଗୋଟେ ଛୋଟ ଛୋଟ ଗୁଜୁରାତି ରଖିଛି। ତା ଦେହରେ ଜାବିତ୍ରୀ ଅଛି, ତା ଦେହରେ ଲବଙ୍ଗ ଅଛି, ଗୋଲମରିଚ ନେଇଛି, ଡାଲଚିନି ନେଇଛି।
ଆମ ଘରେ ରୋଷେଇ ହେଲେ ସିମ୍ପଲ୍ ଆମର ହୁଏ।
ଚିନି।
ମୋ ବୋଉ ଖାଲି ମସଲା ବାଟିକି କରେ।
ସେଥିରେ ବି ଟେଷ୍ଟ।
ଟେଷ୍ଟ ଲାଗେ। ଭଲ ଲାଗେନି ମୋ ବୋଉ ଯେଉଁ ରୋଷେଇ କରେ?
କରୁଥିଲା ନାହିଁ ଆମ
ତମେ ଟିକେ
ପକେଇବା ତେଜପତ୍ର।
ମୁଁ ଆଗରୁ ତରକାରୀରେ ତେଜପତ୍ର ଜମା ଖାଏନି। କେବଳ ତମେ ହିଁ ରୋଷେଇ କଲେ ମୁଁ ଖାଏ, ନହେଲେ ମୁଁ ତେଜପତ୍ର କେଉଁଥିରେ ଖାଏନି। ମୋତେ ତେଜପତ୍ର ସ୍ମେଲ୍ ବିଲକୁଲ ପସନ୍ଦ ନୁହଁ।
ବର୍ତ୍ତମାନ ତାପରେ ପକାଇବା ଯେତିକି ଆମର ଗୋଟା ମସଲା ଥିଲା, ସବୁ ଆମେ ପକାଉଛେ। ପିଆଜ ପକାଇବା। ଏଇ ଯେଉଁ ଗୋଟା ମସଲାକୁ ବେଶୀ ଭାଜିବେନି, ନହେଲେ ପିତା କରିଦେବ।
ପିଆଜ କାଟିଲା ବେଳେ କେତେ କାଟ, ସେଟା ତେଲ ଲଗାଅନି, ହାତରେ ପକାଅ।
ତେଲ ତ କଷ୍ଟ ହେବ ନା।
ଧୋଇବାକୁ ପଡ଼ିବ ନା ନାହିଁ? ତମେ ତ ରୋଷେଇ କରିକି ପଳେଇବ। ପିଆଜରେ କ'ଣ ପଡ଼ିବ?
ଟିକେ ଲୁଣ ପକେଇଦେବା। ଲୁଣ ପକେଇଦେଲେ
ତମେ ସବୁଥିରେ ଆଳୁରେ ଲୁଣ ପକେଇଲ?
ଆଳୁରେ ମୁଁ ଅଳ୍ପ ପକେଇଥିଲି।
ଚିକେନରେ ବି ଲୁଣ ପକେଇଛ?
ହଁ, ମୁଁ ମୋର ଟେଷ୍ଟ ହିସାବରେ ଲୁଣ ପକେଇବି ତରକାରୀ।
ଟିକେ ଟିକେ ପକଉ ପକଉ ସେ ଲାଷ୍ଟକୁ 2 ଚାମଚ ନ ବାହାରୁ।
କିଛି ହବନି। ରୋଷେଇ ଯିଏ କରୁଛି ସିଏ ଜାଣିଛି କେତେ ଲୁଣ ପକେଇବ। ପିଆଜରେ ଲୁଣ ପକେଇଲେ ଜଲ୍ଦି ଜଲ୍ଦି ପିଆଜଟା ହେଇଯାଏ। ବର୍ତ୍ତମାନ ପିଆଜଟା ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପିଆଜଟା ବ୍ରାଉନ୍ ହେଲା ପରେ
ନେକ୍ସଟ ପ୍ରୋସେସ୍।
Next process.
ପିଆଜ ହେଇଗଲା। ନାଗିନ୍ ଷ୍ଟାର୍ଟ ହେଉଛି ବା ଶନିବାରରୁ, ନାଗିନ୍ 6, ମୋ ଫେଭରେଟ୍ ସିରିଏଲ୍।
ବର୍ତ୍ତମାନ ପିଆଜ ହେଇଗଲା। ଏବେ ଆମେ ପକେଇବା
ଅଦା ରସୁଣ ପେଷ୍ଟ।
ବଟା।
ବଟା, ଶିଳରେ ବାଟି ଦେଇଛ ଆଉ।
ନାଇଁ, ଗ୍ରାଇଣ୍ଡିଙ୍ଗ ହେଇଛି। ଶିଳରେ ବି ଅଛି, କିଛି ନାହିଁ। ଯଦି ଶିଳରେ ବାଟିଲେ କିନ୍ତୁ ଭଲ।
ସେ ଯେହେତୁ ଗ୍ରାଇଣ୍ଡର ବଟା, ସେଟା ପେଷ୍ଟ।
ପକେଇବା ଆମେ ଅଦା ରସୁଣ ପେଷ୍ଟ।
ଲଙ୍କା ଟିକେ ଅଧିକ ଦେବ। ତମକୁ ତ ମୁଁ ଧୋଇକି ଦେବି ଖାଇବାକୁ, କିନ୍ତୁ ଲଙ୍କା ଟିକେ ଦେବ।
ନା।
ତମେ ତ ଡାଲି ହେଇଛି ଖାଇବ ନା, ଲଙ୍କା ଟିକେ ଅଧିକା ଦେବ। ଆଗରେ ଟିକେ ଯେଉଁ ନନଭେଜ୍ ଟିକେ ରାଗ ହେଲେ ହିଁ ଟେଷ୍ଟ।
ଟିକେ ଅଦା ଟିକେ ଭାଜି ହେଇଯାଉ, ତାପରେ ଆମେ ଦେଖିବା।
ଅଦା ରସୁଣ ବଟା ହେଇଗଲା। ହଳଦୀ ପକେଇଲନି କି?
ହଳଦୀ ପଡ଼ିଛି, ଆଳୁରେ ପଡ଼ିଛି, ଚିକେନରେ ବହୁତ ହଳଦୀ ପଡ଼ିଛି।
ଓହୋ, ଏଇଟା କ'ଣ?
ହେଉଛି ଟମାଟୋ ପେଷ୍ଟ। ଟମାଟୋ ଗ୍ରାଇଣ୍ଡିଙ୍ଗ ଗୋଟେ ଥିଲା।
ଟମାଟୋ ଦେଲେ କ'ଣ ହେବ?
ଟମାଟୋ କଟା ଦେଲେ ଭଲ, ଟିକେ ଗ୍ରାଇଣ୍ଡିଙ୍ଗ କଲେ ଟିକେ ଗ୍ରେଭିଟା ଭଲ ଆସିବ।
Tomato puree.
Tomato puree.
ଆଉ ଟମାଟୋ ବଟା କ'ଣ କହୁଛ?
ଟମାଟୋ ପ୍ୟୁରି ଯେଉଁଟା ମାର୍କେଟରେ ମିଳୁଛି, ଯେଉଁ ପ୍ୟାକିଂ।
ସେଇଟା ରେଡ଼ିମେଡ଼୍, କିନ୍ତୁ ଏଇଟା ଆମେ ଘରେ ବନେଇଛନ୍ତି ଟମାଟୋ।
ଘରେ ବନେଇଛେ, ସେଥିରେ ବହୁତ କେମିକାଲ ମିଶୁଛି।
ହୁଁ, କେମିକାଲ।
କେମିକାଲ ମିଶୁନି? ପ୍ୟାକିଂଟା ଅଧିକ ଦିନ ରହିବା ପାଇଁ କେମିକାଲ ମିଶୁଛି ନା ନାହିଁ?
ସେଇଟା ଗୋଟେ ଫୁଡ଼ର ଗୋଟେ ଇନଗ୍ରିଡ଼ିଏଣ୍ଟସ୍ ଦିଅନ୍ତି।
ବର୍ତ୍ତମାନ ଏବେ ଟମାଟୋ ପଡ଼ିଲା।
ତରକାରୀଟା ପୁରା ଆଜି ଜବରଦସ୍ତ ହେବ।
ଏବେ ହଳଦୀ ପକେଇଦେବା, କାରଣ ଚିକେନ୍ ବହୁତ କମ୍ ହଳଦୀ ପକେଇଥିଲା। ଟିକେ ପକେଇବା ହଳଦୀ, ପକେଇ ଦେଉଛି। ଲୁଣ ପକେଇବିନି, ଲୁଣ ପକେଇଥିଲି ଆଳୁ ଭାଜିଲା ଲୁଣ ପକେଇଛି, ଏଥିରେ ପିଆଜ ଲୁଣ ପକେଇଛି। ବର୍ତ୍ତମାନ ଆମେ ପକେଇବା ଲଙ୍କା ଗୁଣ୍ଡ।
ତମେ ତ ଝୋଳ ଖାଇବନି, ଟିକେ ରାଗ କରିବ।
ଯେତିକି ଥିଲା ରାଗ ପକେଇଦେବେ, ଏତିକି ରାଗ ହେଇଯିବ।
ତମକୁ ମୁଁ ଚିକେନ୍ ଆଳୁ ଧୋଇକି ଦେବି, କାହିଁକିନା ମେଡ଼ିସିନ ଖାଇକି ଦେହ ଟିକେ ଭଲ ଅଛି। ଜମା ଚିକେନ୍ ଲୋଭରେ ଆଉ ଖରାପ କରିବନି।
ତାପରେ ପକେଇବା ଟିକେ ଜିରା ଗୁଣ୍ଡ ପକେଇବା।
ଶୁଭିଲା ନା ନାଇଁ?
ହଁ, ଶୁଭା ଯାଉଛି।
କସୁରୀ ମେଥି କେତେବେଳେ ପକେଇବ?
କସୁରୀ ଲାଷ୍ଟରେ ପଡ଼ିବ। ଜିରା ଗୁଣ୍ଡଟା ପକେଇଲି।
ଧନିଆ?
ଧନିଆ ପାଉଡ଼ର ଚିକେନରେ ମେନ୍। ଯେକୌଣସି ନନଭେଜ୍ ମାନେ ରୋଷେଇ କରିବ, ଧନିଆ ଆଗ ପକେଇବ। ମୁଁ ଏଠି ପକଉଛି ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର।
ସେଇଟା?
ଚିକେନ ମସଲା।
ଲେଖା ହେଇନି ଚିକେନ୍ ତ? କେମିତି ଜାଣିଲ?
ଚିକେନ ମସଲା ଦେଇଦେଇଛି ଗୋଟେ ଚାମଚ, ଟିକେ ଅଧିକ, ଦେଢ଼ ଚାମଚ ଦେଇଦେଇଛି। ମସଲା ଟିକେ ଲାଗିଯାଉଛି, ବର୍ତ୍ତମାନ ଟିକେ ପାଣି ଦେଇଦେବା।
ମସଲା କେତେ ସମୟ କଷା ହେବ?
5ରୁ 7 ମିନିଟ୍।
ମସଲା ହେଇଗଲା?
ମସଲା ହେଇଯାଇଛି, ଚିକେନ ପକେଇବା। ସେ ଶଳାଟା ବେକ ଦେଇଥିଲେ, ତାକୁ ମନା କରିଥିଲି।
ପାଣି ଏତେ?
ଚିକେନ ଧୁଆରେ ଚିକେନ ପାଣି ବାହାରିବନି?
ଓ।
ସେଥିଲାଗି ଯେତେବେଳେ ଚିକେନ ଦେବ, ଚିକେନ ଟିକେ ଏମିତି ପାଣି ବାହାର କରିକି
ରଖିଦେବ। ଏବେ ଆମର ଚିକେନ୍ କଷା ଷ୍ଟାର୍ଟ।
ବର୍ତ୍ତମାନ ଚିକେନ କଷି ହେଉଥାଉ, ମାନେ 15 ମିନିଟ୍ ଲାଗିବ। ତାପରେ ଦେଖିବା 15 ମିନିଟ୍ ପରେ।
ଚାଲିଛି ଆମର ଚିକେନ୍ କଷା। ହେଇନି?
ହେଇଗଲାଣି।
ଦେଖି।
ବ୍ୟାକ୍ କ୍ୟାମେରା କ'ଣ ଦେଖିବୁ?
ଚିକେନ୍ କଷା ରେଡ଼ି।
ଚିକେନ କଷା ରେଡ଼ି।
ତାର ପଡ଼ିବ।
ତାପରେ ପଡ଼ିବ ଆଳୁ। କିଛି ନାହିଁ, ଆଳୁକୁ ଆଉ 5 ମିନିଟ୍ କଷେଇବା, ତାପରେ ଦେବା ପାଣି।
ଏଇଟା କିଏ ଖାଇବ?
ଏଇଟା
ଏଇଟା ତମେ ଟେଷ୍ଟ କରିବ?
ତୁ ଖାଇ ଗୋଟେ ପିସ୍ ଚାଖ।
ଏଇଟା ତମେ ଟେଷ୍ଟ କରିବ।
ନା ନା, ମୁଁ ଗାଧେଇନି। ଗାଧେଇବି, ତାପରେ ଠାକୁରଙ୍କୁ ପାଣି ଦେବି, ତାପରେ ଖାଇବି। ଦେଇକି ମୋତେ ନ ଦେଇକି ମୋଟି ଖାଉଛି ଚିକେନ୍।
ତମେ ଠାକୁର ପୂଜା କରୁନ?
ଦେଖନ୍ତୁ, ମୋଟି, ଚିକେନ୍ କେମିତି ହେଇଛି କହିଲୁ?
ଟେଷ୍ଟି।
ସତେ ଟେଷ୍ଟ ହେଇଛି ନା? ହଁ।
Thank you. ଆମ ଘରେ ବି ରୋଷେଇ ହେଲେ ମୁଁ ବୋଉ କୁହେ ମୋତେ ଚିକେନ୍ କଷା ଦେ।
ଟେଷ୍ଟି ହେଇଛି ତ ଚିକେନ୍ ତ?
ବୋଉ ମୋ ପାଇଁ ଅଲଗା ରଖିଦେଇଥାଏ, ତାତିଛି।
ଗରମ।
ବୋଉ ବି ମୋ ପାଇଁ ଅଲଗା କାଢ଼ିକିନା ରଖେ ଖାଇବା।
ଆଚ୍ଛା, ତୁ ଏକା ଏକା ଖାଇଦେଲୁ ତାହେଲେ? ନା ନା, ମୁଁ ଖାଇବିନି, ମୁଁ ଠାକୁରଙ୍କୁ ପାଣି ଦେଇ ଖାଇବି। ଦେଖନ୍ତୁ, ବର୍ତ୍ତମାନ ଚିକେନଟା ପୁରା ଗୁଆ ଘିଅ ଭଳିଆ ଦେଖାଯାଉଛି। ଗୁଆ ଘିଅ ଚିକେନ୍। ଆଜି ମୋଟି ଖାଇବ ଗୁଆ ଘିଅ ଚିକେନ୍।
ଗୁଆ ଘିଅ ଚିକେନ୍। ଗାଧେଇକି ଆସିଲ? ରୋଷେଇ ସାରି ଗାଧୁଆ ପାଧୁଆ ସାରିକି ଆସିଲ? କଛା ଖୋଲିଗଲା। କଛା ଖୋଲି ଯାଉଛି, କ'ଣ ତମେ ଠାକୁରଙ୍କୁ ପାଣି ଦବ? ଦେଖ ଦେଖ, ସୂର୍ଯ୍ୟ କୋଉ ପଟେ ଅଛନ୍ତି ଦେଖ, ତାପରେ ପାଣି ଦବ। ଦେବବାବୁ ଆମର ଗାଧେଇକି କେତେଟା ଟାଇମ୍, 12:30ରେ ଦେଉଛନ୍ତି ସୂର୍ଯ୍ୟଙ୍କୁ ପାଣି। ଖୋଜିବାକୁ ପଡ଼ୁଛି ସୂର୍ଯ୍ୟ ଦେବତା କୁଆଡ଼େ ଗଲେ। ମୋତେ କ'ଣ କହୁଥିଲ? କହିଲେ ତୁ କେତେବେଳେ ଆଜି 8ଟାରେ ଉଠିଲୁ। ତମେ କେତେବେଳେ ପାଣି ଦେଇଛ ଠାକୁରଙ୍କୁ?
ତୋ ଭିଡ଼ିଓ ଚିକେନ୍ ରୋଷେଇ କଲି।
ହଁ, କେତେବେଳେ ପାଣି ଦେଲ ଠାକୁରଙ୍କୁ? 8ଟାରେ ନା 12:30ରେ? କଲାଣି।
ପ୍ରବଳ ଭୋକ।
ମୁଁ ତ କହିଲି ଖାଇ ଦେଇକି ଯାଇ ଗାଧାଅ। ଆହୁରି ବାକି ଅଛି। ଗୋଟାଏ ବେଳେ ଠାକୁର ଶୋଇଥିବେ। ଠାକୁର ଆମର ପୁରା ଟପ୍ ଫ୍ଲୋରରେ ଅଛନ୍ତି।
ଆମ ଠାକୁର ପୁରା
ଉପରେ
ଦେଖନ୍ତୁ, ଆମ ଠାକୁର ଇଏ ହେଉଛନ୍ତି ଆମ ଠାକୁର। ଆମେ ଦେଖନ୍ତୁ କେତେ କେତେ ଠାକୁର ଆମେ ରଖିଛୁ ଦେଖନ୍ତୁ। ଏ ଠାକୁର ପୁରା ଆମର ଉପରେ ଅଛନ୍ତି।
ଟପ୍ ଫ୍ଲୋରରେ।
ହଁ। ସବୁ କାମ ସରିଲା, ବର୍ତ୍ତମାନ ଖାଇବା ଟାଇମ୍। ଭାତ, ଡାଲି ଆଉ ସାରୁ ଭର୍ତ୍ତା, ରସୁଣ ଦେଇକି ସାରୁ ଭର୍ତ୍ତା ହେଇଛି। ଆଉ ଏଇଟା ହେଉଛି ମେନ୍ ଜିନିଷଟା। କି କଲର୍ ଦେଖିଲେ ମୁଁ ଟିକେ କଲର୍ ଦେଖାଯାଉଛି। ଆଉ ମୋଟି କିଛି ଖାଇବନି, ମୋଟି ଖାଲି ଚିକେନ୍ ଭାତ ଖାଇବ। ଏଇଠି ଲେମ୍ବୁ କାଟୁଛି, ଲେମ୍ବୁ ଖାଇବ।
ମାନେ ଚାରିଟା ଦୋସା ଯେ ମୁଁ କହିଲି କିଏ ଖାଇବ, ଜଣେ ଭାତ ପାରିନି ତାକୁ।
ହଉ, ଆମେ ଚାଲିଲୁ ଖାଇବା ପାଇଁ।
ତମେ ଯାହା ଖାଇବ।
ମୋଟି ଖାଉଛୁ? ମୋଟି ଫୁର୍ସତ ଦଉନି। ଇଆଡ଼େ ଚାଲିଛି ଦେଖା ମୋବାଇଲ, ଇଆଡ଼େ ଖାଇବା ଚାଲିଛି। ମୋଟି ସବୁ ଖାଇଦେଲା। ଖାଉନୁ ମୋଟି? ଖାଉନୁ।
ଖାଉଛ।
ଆମ ବୋଉ ଖାଉଛି ଭାତ, ପଖାଳି ଖାଉଛି, ଗରମ ଭାତ ଖାଇଲାନି। ବାଇଗଣ ପୋଡ଼ା, ରସୁଣ ପଡ଼ିଛି, ଶୁଖା ଲଙ୍କା ପୋଡ଼ା ହେଇକି ପଡ଼ିଛି। ସେ ସାରୁ ଭର୍ତ୍ତା ଖାଉଛି। ଡାଲି ଆଣିଛି, ମୁଁ ଖାଇବି ଡାଲି, ସେ ଖାଇବନି।
ତରକାରୀ?
ଆଉ ତରକାରୀ ତାକୁ ଦେବି ଏଇନା।
କହିଦେଲ, ଦେଲନି।
ବୋଉ ତରକାରୀ ଖାଇନି, କହିଲା ମୁଁ ଦୁଇ ପିସ୍ ଚିକେନ୍ ଖାଇବି। ତାକୁ ଏଠି ଦୁଇ ପିସ୍ ଚିକେନ୍ ଦେଇଛି।
ଗଣି ଗଣିକି ଦେଇଛ।
ହେଲା, ତିନି ପିସ୍ ଦେଇଥିଲା, ଗୋଟେ ଖାଇସାରିଲାଣି ସେ। ଆମେ ସବୁ ଖାଉଛୁ, ଆମର ଖାଇବା ସବୁ ସରିଲାଣି। ମୋଟି କେତେ ଖାଇଛି ଭଗବାନ।
ହଉ।
ତମେ ଖାଇ କଣ୍ଟା ଏପଟେ ପକେଇ ଦେଇଛ।